ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଆମର ବିଷୟବସ୍ତୁ ହେଉଛି ସଡ଼କ ସୁରକ୍ଷା ଶିକ୍ଷା ତଥା ରୋଡ୍ ସେଫ୍ଟି ଏଜୁକେସନ୍ ଏବଂ ଆଜି ଆମେ ଏହାର ପ୍ରଥମ ଭାଗ ପଢ଼ିବା। ଏହି ଭାଗରେ ଆମେ ପଢ଼ିବା ସମାନ୍ତର ପ୍ରଗତି କ'ଣ ଏବଂ ଏହି ସଡ଼କ ସୁରକ୍ଷା ଶିକ୍ଷାରେ ଆମେ ଏହାର ବ୍ୟବହାର କିପରି ଭାବରେ କରିପାରିବା, ପରିସଂଖ୍ୟାନର ପ୍ରୟୋଗ ଆମେ କିପରି ଭାବରେ କରିପାରିବା। ପ୍ରଥମେ ଜାଣିବା ସମାନ୍ତର ପ୍ରଗତି କ'ଣ। ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ସମାନ୍ତର ପ୍ରଗତି କୁହାଯାଏ। ଯେପରି ଭାବରେ ତମେ ଦେଖିବାକୁ ପାଇବ, ଏଠାରେ ଗୋଟିଏ ସମାନ୍ତର ପ୍ରଗତି ଦିଆହେଇଛି। ସେଠାରେ କୌଣସି ବି ଦୁଇଟି ସଂଖ୍ୟାର, କୌଣସି ବି ଦୁଇଟି କ୍ରମିକ ସଂଖ୍ୟାର ମଧ୍ୟରେ ଥିବା ପାର୍ଥକ୍ୟ ସମାନ। ଯେପରିକି 3ରୁ 1 ବିୟୋଗ କଲେ ଆମକୁ 2 ମିଳିବ, 5ରୁ 3 ବିୟୋଗ କଲେ ଆମକୁ 2 ମିଳିବ। ସେହିପରି ଭାବରେ କୌଣସି ସଂଖ୍ୟାରୁ ତାର ପୂର୍ବବର୍ତ୍ତୀ ସଂଖ୍ୟାକୁ ବିୟୋଗ କରିଲେ ଆମକୁ 2 ମିଳିବ। ତେଣୁ ଯେହେତୁ ଏହା ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତେବେ ଏହାକୁ ଆମେ ସମାନ୍ତର ପ୍ରଗତି ବୋଲି କହିବା। ତେବେ ଏହି ସମାନ୍ତର ପ୍ରଗତିର ବ୍ୟବହାର କରି ଆମେ ସଡ଼କ ସୁରକ୍ଷାର ବିଭିନ୍ନ ନିୟମ ତଥା ସମୟ ଏବଂ ଦୂରତା ବିଷୟରେ ଆମେ ଜାଣିପାରିବା। ତେବେ ଏହି ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ବ୍ୟବହାର ଜାଣିବାକୁ ହେଲେ ଆମେ କେତେକ ସୂତ୍ର ବିଷୟରେ ଜାଣିବାକୁ ପଡ଼ିବ, ଯାହା ଆମେ ନବମ ଶ୍ରେଣୀରେ ପ୍ରଥମରୁ ପଢ଼ି ସାରିଛୁ। ତେବେ ଯଦି 1ରୁ 10 ନମ୍ବର ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ଗୁଡ଼ିକ ରହିଛି, 1, 2, 3, 4 ଏମିତି କରି 10 ପର୍ଯ୍ୟନ୍ତ ରହିଛି ତଥା ଏନ୍ ନମ୍ବର ପର୍ଯ୍ୟନ୍ତ ରହିଛି, ତେବେ ସେ ସମସ୍ତ ସଂଖ୍ୟାର ଯୋଗଫଳ ହେବ n into n plus 1 divided by 2। ଯଦି ଏପରି ଭାବରେ 10ଟି ସଂଖ୍ୟା ରହିଛି ତଥା 1ରୁ 10 ପର୍ଯ୍ୟନ୍ତ ଆମକୁ ଯୋଗଫଳ କାଢ଼ିବାର ଅଛି, ତେବେ ଏଠାରେ ହେବ 10 ଗୁଣନ 11 ହରଣ 2। 10 ଗୁଣନ 10 ପ୍ଲସ୍ 1, ଯାହା ହେଉଛି 11, ହରଣ 2। ତେବେ ଦ୍ୱିତୀୟ ସୂତ୍ରଟି ହେଉଛି, ଯଦି ଆମକୁ ଏକ ଏହି ସମାନ୍ତର ପ୍ରଗତି ଦିଆହେଇଥିବ ଏବଂ ସେଠାରେ ଆମକୁ କୁହାଯାଇଥିବ ଏହାର ସପ୍ତମ ସ୍ଥାନରେ ଥିବା ସଂଖ୍ୟାଟି ବାହାର କର, ତେବେ ଏଠାରେ ଏ ହେବ ପ୍ରଥମ ନମ୍ବରଟି, ଏ ହେଉଛି 5, ଡି ହେଉଛି ଦୁଇଟି ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ତଥା 12 minus 5 is equal to 7। ତେବେ ଏନ୍ ନମ୍ବରରେ ଥିବା ସଂଖ୍ୟାଟି ତଥା ଏନ୍ ସ୍ଥାନରେ ଥିବା ସଂଖ୍ୟାଟି ହେବ a plus n minus 1, ଯେଉଁ ସଂଖ୍ୟା କାଢ଼ିବାର ଅଛି ତାର minus 1 into d, a plus n minus 1 into d। ତେବେ କେତେକ ଉଦାହରଣ ନେଇ ଦେଖିବା। ଏଠାରେ ଦେଇଛି ଏ ଓ ବି ମଧ୍ୟରେ ଥିବା ଦୂରତା ହେଉଛି 150 କିଲୋମିଟର। ଏ ଓ ବି ମଧ୍ୟରେ ଟୋଟାଲ 10ଟି ଟ୍ରାଫିକ ସଂକେତ ରହିଛି। ଗୋଟିଏ କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏରୁ ବାହାରି ସମସ୍ତ ଟ୍ରାଫିକ ସଂକେତକୁ ଅତିକ୍ରମ କରି 2 ଘଣ୍ଟା 30 ମିନିଟରେ ବି ଠାରେ ପହଞ୍ଚେ। ମାତ୍ର ଅନ୍ୟ ଦିନମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନମତେ ବିଭିନ୍ନ ଟ୍ରାଫିକ ସଂକେତ ପାଖରେ କାରରୁ ଠିଆ ହେବାକୁ ପଡ଼େ। ଯେପରିକି ପ୍ରଥମ ଟ୍ରାଫିକ ସଂକେତରେ ସେ 1 ମିନିଟ୍ ଛିଡ଼ା ହୁଏ, ଦ୍ୱିତୀୟ ଟ୍ରାଫିକ ସଂକେତରେ 2 ମିନିଟ୍ ଛିଡ଼ା ହୁଏ ତଥା ଦଶମ ଟ୍ରାଫିକ ସଂକେତରେ ସେ 10 ମିନିଟ୍ ପର୍ଯ୍ୟନ୍ତ ଠିଆ ହୋଇଥାଏ। ତେବେ ଆମକୁ କାଢ଼ିବାର ଅଛି ଟ୍ରାଫିକ ସଂକେତ ଅନୁକ୍ରମ କରିଲା ପରେ ସେ କେତେ ସମୟ ନେଇ ବି ସ୍ଥାନକୁ ପହଞ୍ଚିବ। ତେବେ ଆମେ ପ୍ରଥମେ ଦେଖିବା ସେ କେତୋଟି ଟ୍ରାଫିକ ସଂକେତରେ ରହୁଛି ଏବଂ କେତେ ସମୟ ପାଇଁ ରହୁଛି। ତେବେ ଆମେ ପଢ଼ିଲା ଯେ ପ୍ରଥମ ଟ୍ରାଫିକ ସିଗ୍ନାଲରେ ତଥା ପ୍ରଥମ ଟ୍ରାଫିକ ସଂକେତରେ 1 ମିନିଟ୍ ରହିଲା, ଦ୍ୱିତୀୟ ଟ୍ରାଫିକ ସଂକେତରେ 2 ମିନିଟ୍ ରହିଲା, ତୃତୀୟରେ 3, ସେହିପରି ଭାବରେ ଦଶମରେ 10ଟି। ତେବେ ଏହା ହେଉଛି ଏକ ସମାନ୍ତର ପ୍ରଗତି। ତେଣୁ ଏହି ସମାନ୍ତର ପ୍ରଗତିରେ ଏ ହେବ 1, ଡି ହେବ 1 ଏବଂ ଏନ୍ ହେବ 10, ଯେହେତୁ 10ଟି ଟ୍ରାଫିକ ସଂକେତ ଅଛି ଏବଂ 10 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେବେ ସମୁଦାୟ ଅଟକିଥିବା ସମୟ ହେବ ଏହି 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10। ତେବେ ତାର ମୂଲ୍ୟ ହେବ, ମୁଁ ପଢ଼େଇଥିଲି n into n plus 1 by 2, ତାହା ଏନ୍ ହେଉଛି 10, ତେଣୁ 10 into 10 plus 1 by 2, ଯାହା ହେବ 55 ମିନିଟ୍। ତେବେ ଏତେ ସମୟ ସେ କେବଳ ଟ୍ରାଫିକ ସଂକେତରେ ରହୁଛି। ତେବେ ଆମେ ଆଗରୁ ପଢ଼ିଲା ଏହାର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର ଏବଂ କେଉଁଠି ବି ନ ଅଟକିଲେ ସେ 2 ଘଣ୍ଟା 30 ମିନିଟ୍ରେ ପହଞ୍ଚେ। ତେବେ ଯଦି ସେ ଏତେ ସମୟ ରହୁଛି, ତେବେ ଟୋଟାଲ କେତେ ସମୟ ନେବ ସେ? ଏଇ 2 ଘଣ୍ଟା 30 ମିନିଟ୍ ଯୋଗ ଏହି 55 ମିନିଟ୍। ତେଣୁ ଟ୍ରାଫିକ ସଂକେତରେ ନିର୍ଦ୍ଧାରିତ ସମୟକ୍ରମରେ ଅଟକି ଏ ଠାରୁ ବି ପର୍ଯ୍ୟନ୍ତ ପହଞ୍ଚିବା ସମୟ ହେବ 2 ଘଣ୍ଟା 30 ମିନିଟ୍ ଯୋଗ ଏହି ଅଟକିଥିବା ସମୟ 55 ମିନିଟ୍, ଯାହା ହେବ 3 ଘଣ୍ଟା 25 ମିନିଟ୍। ଏବେ ଆଉ ଗୋଟିଏ ଉଦାହରଣ ନେଇ ଏହାକୁ ଭଲ ଭାବରେ ବୁଝିବା। ଏଠାରେ ଗୋଟିଏ ପ୍ରଶ୍ନଟି ଅଛି, ଅଶୋକ ଏକ ସଡ଼କରେ ଗାଡ଼ି ଚଲାଇଲା ବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ଲାଇଟ୍କୁ ଯଥାକ୍ରମେ 5, 12 ଓ 19 ସେକେଣ୍ଡରେ ଅତିକ୍ରମ କଲା। ତେବେ ଏଠାରେ ତୁମେ ଦେଖିବାକୁ ପାଇବ, ଏଇ 5, 12, 19 ଗୋଟିଏ ସମାନ୍ତର ପ୍ରଗତିରେ ଅଛନ୍ତି। ଏହିପରି କ୍ରମରେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବରର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ତେବେ ସମୟ ଦେଇଦେଇଛି ଏବଂ ଆମକୁ କହିବାର ଅଛି କେତେତମ ଟ୍ରାଫିକ୍ ଲାଇଟ୍କୁ ସେ ଅତିକ୍ରମ କରିବ। ତେବେ ଏଠାରେ ସେଇ ସମୟ ଗୁଡ଼ିକ ସମାନ୍ତର ପ୍ରଗତିରେ ଅଛନ୍ତି, ଯଥା 5, 12, 19, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 7। ତେବେ ଏଠାରେ ଏ ହେବ 5, ଡି ହେବ 12 ମାଇନସ୍ 5 is equal to 7। ମନେକର 75 ସେକେଣ୍ଡରେ ଅଶୋକ ଏନ୍ ତମ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରୁଛି। ତେବେ ଦ୍ୱିତୀୟ ସୂତ୍ର ଅନୁସାରେ Tn is equal to A plus n minus 1 into D। ତେବେ ମୁଁ କହିଲି Tn is equal to କ'ଣ ହେବ? 75 ସେକେଣ୍ଡ। ତେଣୁ 75 is equal to A ହେଉଛି 5, n ଆମକୁ ନିର୍ଣ୍ଣୟ କରିବାର ଅଛି, ତେଣୁ n minus 1 ସେପରି ଭାବରେ ଲେଖିଦେଲା ଏବଂ d ହେଉଛି 7। ତେବେ ଏହି ସମୀକରଣକୁ ସମାଧାନ କଲେ 7n is equal to 77 ହେବ ଏବଂ n is equal to 77 ହରଣ 7 is equal to 11। ତେବେ ଅଶୋକ 75 ସେକେଣ୍ଡରେ 11ଟି ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ। ଏବେ ଜାଣିବା ଏହି ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନର ପ୍ରୟୋଗ କିପରି ଭାବରେ କରାଯାଏ। ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ହେଉଛି ପରିସଂଖ୍ୟାନ। ତେବେ ଏହି ପରିସଂଖ୍ୟାନ କାହିଁକି ବ୍ୟବହାର କରାଯାଉଛି? ବିଭିନ୍ନ ପ୍ରଦୂଷଣ ତଥା ସଡ଼କ ଦୁର୍ଘଟଣା ବିଷୟକ ତଥ୍ୟ ସଂଗ୍ରହ କରିବା ଓ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ହେଉଛି ଏହି ପରିସଂଖ୍ୟାନର ଲକ୍ଷ୍ୟ। ତେବେ ଗୋଟେ ଉଦାହରଣ ଦେଇ ଆମେ ବୁଝିବା କିପରି ଭାବରେ ପରିସଂଖ୍ୟାନର ବ୍ୟବହାର କରାଯାଏ। ଦତ୍ତ ସ୍ତମ୍ଭଲେଖା ଚିତ୍ରଟି କୌଣସି ଏକ ସହରର ବିଗତ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା ବ୍ୟକ୍ତ କରୁଛି। ଏଠାରେ ଦୁଇଟି ଅକ୍ଷ ଅଛି, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ଏହି ଏକ୍ସ ଅକ୍ଷରେ ବିଭିନ୍ନ ବର୍ଷରେ କେତେକ ସଡ଼କ ଦୁର୍ଘଟଣା ଘଟିଛି ତାହା ଦେଖାଯାଇଛି ଏବଂ ଏହି ୱାଇ ଅକ୍ଷରେ କେତେ ମୃତ୍ୟୁ ସଂଖ୍ୟା ତାହା ଦେଖାଯାଇଛି। ତେବେ ଏଠାରେ ଦୁଇଟି ପ୍ରଶ୍ନ ଅଛି, ଆମେ ପ୍ରଥମେ ପ୍ରଶ୍ନ ପଢ଼ିଦେବା, ତାପରେ ତାହାର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, 2011 ଏବଂ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟାରେ କେତେ ବୃଦ୍ଧି ବା ହ୍ରାସ ହୋଇଛି? ଦ୍ୱିତୀୟ ପ୍ରଶ୍ନଟି ହେଉଛି, 2012ରୁ 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାରେ ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଣ୍ଣୟ କର। ତେବେ ପ୍ରଥମେ ଦେଖିବା 2011 ଏବଂ 13 ମଧ୍ୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟାରେ ବୃଦ୍ଧି ଏବଂ ହ୍ରାସ। ଏଠାରେ ଶତକଡ଼ା ମାଗି ନାହିଁ, ଏଠାରେ କେବଳ ସଂଖ୍ୟାରେ କେତେ ବୃଦ୍ଧି କିମ୍ବା ହ୍ରାସ ହେଇଛି ପଚାରୁଛି। ତେବେ 2011ରେ ମୃତ୍ୟୁ ସଂଖ୍ୟା କେତେ ଦେଖିବାକୁ ପାଇବ? ଏହି ଗ୍ରାଫ 300କୁ ଛୁଇଁଛି, ୱାଇ ଅକ୍ଷରେ 300କୁ ଛୁଇଁଛି, ତେଣୁ ଏଠାରେ ମୃତ୍ୟୁ ସଂଖ୍ୟା ହେଉଛି 300। ସେହିପରି ଭାବରେ 2013ରେ ମୃତ୍ୟୁ ସଂଖ୍ୟା ହେଉଛି 350। ତେବେ ଯେହେତୁ ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି, ତେବେ ମୃତ୍ୟୁ ସଂଖ୍ୟା ଏଠାରେ ଆମେ କ'ଣ କହିବା? ବୃଦ୍ଧି ହୋଇଛି ବୋଲି କହିବା। ତେଣୁ ବୃଦ୍ଧି is equal to 350 minus 300 is equal to 50। ତେବେ ଯଦି ଆମକୁ ଶତକଡ଼ା ବୃଦ୍ଧି ତଥା ବୃଦ୍ଧି ହାର କାଢ଼ିବାକୁ କହିବ, ତେବେ ଆମେ ସେଇ 50କୁ ଟୋଟାଲ ମୃତ୍ୟୁ ସଂଖ୍ୟା, ଯେଉଁ 2011ରେ ମୃତ୍ୟୁ ହୋଇଥିଲା ସେ ମୃତ୍ୟୁ ସଂଖ୍ୟା ଲେଖିବା, ଗୁଣନ 100, ଯେହେତୁ ଆମେ ଶତକଡ଼ା କାଢ଼ୁଛୁ, ତାହା ହେବ 16 ଇଣ୍ଟୁ 2/3%। ତେବେ ଦ୍ୱିତୀୟ ପ୍ରଶ୍ନରେ କହିଛି 2012 ଏବଂ 2014 ମଧ୍ୟରେ ମୃତ୍ୟୁ ସଂଖ୍ୟାର ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଣ୍ଣୟ କର। ତେବେ 2012ରେ ମୃତ୍ୟୁ ସଂଖ୍ୟା କେତେ ଥିଲା? 400। ଏବଂ 2014ରେ କେତେ ଥିଲା? 200। ତେବେ ତାହା କମିଯାଇଛି, ତମେ ଦେଖିବାକୁ ପାଇବ 2012ରେ ମୃତ୍ୟୁ ସଂଖ୍ୟା ବେଶୀ ଥିଲା ଏବଂ 2014ରେ ତାହା କମିକି 200 ହେଇଯାଇଛି। ତେବେ ହ୍ରାସ ହେବ 400 ମାଇନସ୍ 200, ତାହା କେତେ ହେବ? 200।
ତେବେ ହ୍ରାସ ହାର କିମ୍ବା ଶତକଡ଼ା ହ୍ରାସ କେତେ ହେବ? 200 ହରଣ 2012ରେ କେତେ ମୃତ୍ୟୁ ସଂଖ୍ୟା ଥିଲା? 400 ଗୁଣନ 100। 100 କାହିଁକି କରାଗଲା? ଯେହେତୁ ଶତକଡ଼ା ଦେଖୁଛୁ। ତେବେ ଏହା ହେବ 50%। ତାର ଅର୍ଥ କ'ଣ? 2012ରୁ 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାର ଶତକଡ଼ା 50% ହ୍ରାସ ହୋଇଛି। ଆଉ ଗୋଟିଏ ଉଦାହରଣ ଦେଇ ବୁଝିବା। ଏଠାରେ ଦେଇଛି, ଦିଆଯାଇଥିବା ବୃତ୍ତଲେଖରେ 2018 ମସିହାରେ କୌଣସି ସହରରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷ 10,800 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତେବେ ଏଠାରେ ଗୋଟେ ପାଏ ଚାର୍ଟ ତଥା ବୃତ୍ତଲେଖରେ ବିଭିନ୍ନ ପ୍ରକାର କାରଣ ଯୋଗୁଁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ତଥ୍ୟ ଦିଆଯାଇଛି ଏବଂ କୁହାଯାଇଛି ଯେ ସେଠାରେ ସମୁଦାୟ 10,800 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତେବେ ଆମକୁ କେତେକ ପ୍ରଶ୍ନ ପଚରାଯିବ ଏବଂ ତାର ଉତ୍ତର ଆମକୁ ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି ହେଉଛି, ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦ୍ୱିତୀୟଟି ହେଉଛି, ଦ୍ରୁତ ଗତିରେ ଗାଡ଼ି ଚଲାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଏଠାରେ ସମସ୍ତର ମାପ ଡିଗ୍ରୀରେ ଦିଆଯାଇଛି, ମାତ୍ର ଏହାକୁ ଆମକୁ ବ୍ୟକ୍ତିଙ୍କ ସଂଖ୍ୟା ତଥା ମୂଲ୍ୟରେ ପରିଣତ କରିବାକୁ ପଡ଼ିବ। ତେବେ ଉତ୍ତରରେ ପ୍ରଥମେ ଆମେ କ'ଣ କରିବା? ସମୁଦାୟ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 10,800 ଏହା ଦିଆହେଇଛି ଏବଂ ଆମେ ଜାଣିଛୁ ଗୋଟେ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ଯଦି ତମେ ଜାଣିନାହିଁ ମଧ୍ୟ, ତମେ ଏଇ ସମସ୍ତ ଡିଗ୍ରୀ ତଥା ଏଇ ସମସ୍ତ ପରିମାପକୁ ଯୋଗ କରିଦେଲେ ଆମକୁ 360 ମିଳିଯିବ। ତେବେ ଏହାର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ଏବେ ଜାଣିବା, ପ୍ରଥମ ପ୍ରଶ୍ନ ଦେଇଛି ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା। ତେବେ ମଦ ପିଇ ଗାଡ଼ି ଚଲାଇ ଦୁର୍ଘଟଣାରେ ପଡ଼ିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ। ଏଠାରେ ଦିଆହେଇଛି 120 ଡିଗ୍ରୀ। ତେବେ ଏହାର ସଂଖ୍ୟା ହେବ 10,800, ମାନେ ସମୁଦାୟ ମୃତ୍ୟୁ ସଂଖ୍ୟା ହରଣ 360। ଏହା ହେଉଛି ଗୋଟିଏ ଡିଗ୍ରୀର ପରିମାପ, ଗୋଟିଏ ଡିଗ୍ରୀର ମୂଲ୍ୟ କେତେ? ଆଉ ଯେହେତୁ ଆମକୁ 120 ଡିଗ୍ରୀର ମାପ ତଥା 120 ଡିଗ୍ରୀର ମୂଲ୍ୟ କାଢ଼ିବାର ଅଛି, ସେଠାରେ ଆମେ 120 ଗୁଣନ କରିଦେଲା। ତେବେ ଏହା କେତେ ଆସିବ? 3600। ତାର ଅର୍ଥ କ'ଣ? ମଦ ପିଇ 3600 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଦ୍ୱିତୀୟରେ, ଦ୍ରୁତ ଗତିରେ ଗାଡ଼ି ଚଲାଇ ମୃତ୍ୟୁବରଣ କରିଥିବା ସଂଖ୍ୟାର ଡିଗ୍ରୀ ପରିମାପ 90 ଡିଗ୍ରୀ। ତେବେ ଏହାର ସଂଖ୍ୟା ସେଇ ସମାନ ସୂତ୍ର ବ୍ୟବହାର କରିବା, 10,800 ହରଣ 360 ଗୁଣନ 90, ତାହା ହେବ 2700। ତେବେ ଏହା ତୁମେ ଏପରି ଭାବରେ କାଢ଼ିପାରିବ କିମ୍ବା ପ୍ରଥମେ ଗୋଟିଏ ଡିଗ୍ରୀର ପରିମାପ କାଢ଼ିଦେବ। ଗୋଟିଏ ଡିଗ୍ରୀର ପରିମାପ କିପରି ଭାବରେ କାଢ଼ିବ? 10,800 ହରଣ 360 କରିଦେଲେ ଆମକୁ 1 ଡିଗ୍ରୀରେ କେତେ ଜଣ ବ୍ୟକ୍ତି ର ତଥ୍ୟ ଦିଆଯାଇଛି ତାହା ତମେ ଜାଣିପାରିବ। ତେବେ ଯେତେ ବାହାରିଲା ସେଇଟାକୁ 120 ଡିଗ୍ରୀରେ ଗୁଣନ କରିଦେଲେ ଆମକୁ ମଦ ପିଇ ଗାଡ଼ି ଚଲେଇ ମରିଥିବା ବ୍ୟକ୍ତିଙ୍କ ବିଷୟରେ ଜଣାପଡ଼ିବ ଏବଂ ତାକୁ ଆମେ 90 ଡିଗ୍ରୀରେ ଗୁଣନ କରିଦେଲେ ଦ୍ରୁତ ଗତିରେ ଗାଡ଼ି ଚଲେଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଜାଣିପାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ତ୍ରିକୋଣମିତିର ପ୍ରୟୋଗ କିପରି ଭାବରେ କରାଯାଏ ଏବଂ ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା ଆମେ କିପରି ଭାବରେ ସମାଧାନ କରିପାରିବା। ଧନ୍ୟବାଦ।